ନମସ୍କାର ଫ୍ରେଣ୍ଡସ୍, ବର୍ତ୍ତମାନ ଆସି ଫପସି ମହୋତ୍ସବରେ ପହଞ୍ଚିଛି। ଆଉ ଏହା ହେଉଛି ଫପସି ମହୋତ୍ସବ ପରିସର ବାହାର ଦୃଶ୍ୟ, ରୋଡ଼ର ଦୃଶ୍ୟ। ଆଉ ଯାହା ଅନୁମାନ କରାଯାଉଛି, ଆଜି ଅଧିକ ସଂଖ୍ୟାର ଦୋକାନ ଅଛନ୍ତି ସେଠାରେ। ଉଠା ଦୋକାନୀମାନେ ଏଇଠାରେ ଆସି କିଛି ଦୋକାନ ପକାଇଛନ୍ତି। ଆସନ୍ତୁ, ଆମେ ଏବେ ଭିତରକୁ ଯିବା। ଫସି ମହୋତ୍ସବ ଆପଣଙ୍କୁ ସ୍ୱାଗତ କରୁଛି ଏବଂ ତାର ଭଲେଣ୍ଟିୟର୍ସ ମାନେ ଏଇଠାରେ ହିଁ ସମସ୍ତ ଅତିଥିକି ପାଛୋଟି ନେଉଛନ୍ତି।
ନମସ୍କାର। ଫପସି ମହୋତ୍ସବରେ ଆଜି ହେଉଛି ଚତୁର୍ଥ ଦିନ। ଏକ ନିଆରା ଉପାୟରେ ଫପସି ମହୋତ୍ସବ କରାଯାଏ। ଦେଖନ୍ତୁ, ଯୋଉ ଗେଷ୍ଟ ଆସନ୍ତି, କେମିତି ସୁସ୍ୱାଗତ କରିକି ନେଉଛନ୍ତି। ଏ ହେଉଛନ୍ତି ମୋ ସାଥୀ ମନୀଷ ଭାଇ ଆଉ ସରପଞ୍ଚ ଅଛନ୍ତି। ଏ ମେଳାକୁ ପ୍ରାଣପଣେ ଚେଷ୍ଟା କରୁଛନ୍ତି ସବୁଠୁ ଆଗକୁ ନେବା ପାଇଁ। ଆପଣ ଦେଖନ୍ତୁ ଯେ କେମିତି ଭାବେ ତାଙ୍କର ସବୁ ମ୍ୟାଡାମ ମାନେ ଅଛନ୍ତି, ଅଛି, ଆଉ ଏଇପଟେ ସମସ୍ତେ ସାଥୀଗଣ ଅଛନ୍ତି। ସମସ୍ତେ ଅପେକ୍ଷା କରି ରହିଛନ୍ତି ତାଙ୍କର ଆଜିର ଯେ ଗେଷ୍ଟ ଅଛନ୍ତି, ସେ ଗେଷ୍ଟକୁ ସମ୍ପୂର୍ଣ୍ଣ ସ୍ୱାଗତ ସୁସ୍ୱାଗତ କରିକି ନେଇଯିବା ପାଇଁ। ମନୀଷ ଭାଇ, ଆଜିର ଗେଷ୍ଟ କିଏ ଅଛନ୍ତି?
ଆଜି ଆମର ଚିଫ ଗେଷ୍ଟ ଅଛନ୍ ଆମର ଜୋନାଲ ମ୍ୟାନେଜର SBI ଶ୍ରୀମାନ ପ୍ରଫୁଲ୍ଲ କୁମାର ଭଇଁସା, ଭୁବନେଶ୍ୱର ସେ ଆସୁଛନ୍ ସେ। ତାର ସାଥେ ଆମର ସମ୍ମାନିତ ଅତିଥି ଅଛନ୍ ଆମର ପଶ୍ଚିମ ଓଡ଼ିଶାର ମହାନ କଣ୍ଠଶିଳ୍ପୀ, ସମ୍ବଲପୁରୀ ମହାନ କଣ୍ଠଶିଳ୍ପୀ ଶତ୍ରୁଘ୍ନ ଲୁହା ସାର୍। ଆଉ ଆମର ବହୁତ ଗେଷ୍ଟ ଅଛନ୍, ଯେମାନେ କି ଆମର ଅଞ୍ଚଳର ଲାଗି ବହୁତ କିଛି ସେମାନେ ଯୋଗଦାନ ଦେଇଛନ୍। ଆମର ମାନଙ୍କର ଇଏ ଯେନ୍ କାର୍ଯ୍ୟକ୍ରମ ଯେନ୍ ଚାଲିছে ଫପସି ମହୋତ୍ସବ ଚାଲିছে, ସେଟା ବହୁତ ସହଯୋଗ ଅଛେ। ତେଣୁ ଆମେ ସମସ୍ତ ଅତିଥି ମାନଙ୍କୁ ସ୍ୱାଗତ କରିବାରେ ବର୍ତ୍ତମାନ ଆମେ ଆମର ଗେଟ୍ ସାମ୍ନାରେ ଆମେ ଅଛୁ। ଆଉ ଆପଣମାନେ ଦେଖିପାରୁଥିବେ, ଗୋଟେ ସୁନ୍ଦର ମାହୋଲ ଆମେ କ୍ରିଏଟ କରାଉଛୁ ଏଇ ଅଞ୍ଚଳରେ, ଗୋଟେ ଖୁସିର ମାହୋଲ କ୍ରିଏଟ କରିବା ଲାଗି। ଆଉ ଆଜି ଫପସି ମହୋତ୍ସବର ଗୋଟେ ଉଦ୍ଦେଶ୍ୟ ଆପଣମାନେ ଜାଣିଥିବେ, ସେଟା ହଉଛି ଏଇ ଅଞ୍ଚଳରେ ଗୋଟେ ଏଣ୍ଟରଟେନମେଣ୍ଟ, ଗୋଟେ ଖୁସିର ମାହୋଲ କ୍ରିଏଟ କରାବାଟା, ତା ସାଙ୍ଗେ ଆମର ଯୋଉ ଲୋକ କଳା ସଂସ୍କୃତି ଯେନ୍ଟା ଅଛି, ତାকে ବଞ୍ଚେଇ ରଖବାର ଗୋଟେ ଅଭିନବ ପ୍ରୟାସ ହଉଛି, ସେଟା ହଉଛି ଫପସି ମହୋତ୍ସବ।
ମୁଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ବହୁତ ସୁନ୍ଦର ଭାବେ ଆୟୋଜିତ କରିଛନ୍ତି। ବହୁତ ଦୂରରୁ ଲୋକ ଆସନ୍ତି, ତାଙ୍କର ସୁରକ୍ଷା ପାଇଁ ଆପଣ କଣ ବ୍ୟବସ୍ଥା କରିଛନ୍ତି?
ଦେଖନ୍ତୁ, ତାଙ୍କର ସୁରକ୍ଷା ଲାଗି ଫାଷ୍ଟ ତ ଆମର RCB ପ୍ରାୟ 150 ଖଣ୍ଡେ ଭଲେଣ୍ଟିୟର୍ସ ଆମେ ଚାରିଆଡ଼େ ରଖୁଛୁ। ତାର ସାଙ୍ଗେ ସାଙ୍ଗେ ପୋଲିସ ପ୍ରଶାସନର ପୁରା ଫୁଲ ପ୍ରୋଟେକ୍ସନ ଅଛି। ବର୍ତ୍ତମାନ ତକ ବି 4 ଦିନ ଭିତରେ ଆପଣ ଦେଖୁନ୍, କୌଣସି ଆଡ଼େ କୌଣସି ପ୍ରକାର ସମସ୍ୟା ନାଇଁ ହେବାର ତାଲ। ତ ସେଥିର୍ଲାଗି ମୁଁ thanks ଦେବି ଆମ ସ୍ଥାନୀୟ ସମସ୍ତ ଲୋକଙ୍କୁ। ଗୋଟେ କୋଅପରେଟିଭ ମନୋଭାବ ଅଛି, ଯେହେତୁ ମହୋତ୍ସବରେ ସମସ୍ତଙ୍କ ସହଯୋଗ ଅଛି, ତ ସେଥିଲାଗି କେହି ବି ବିଶୃଙ୍ଖଳା କ୍ରିଏଟ କରିବା କେହି ନାଇଁ ଚାହବା। ତ ମୁଁ ଧନ୍ୟବାଦ ଦିଏ ପୋଲିସ ପ୍ରଶାସନକେ, ଆମ ଟୋଟାଲ ଭଲେଣ୍ଟିୟର୍ସ କେ ତଥା ସବୁ ଦର୍ଶକ ମାନକେ, ଯେନ୍ ମାନେ କି ଏ ମାନେ ମହୋତ୍ସବକେ ସକ୍ସେସ କରିବାରେ ସେମାନେ ପ୍ରୟାସ କରିଛନ୍।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଆମ ସମସ୍ତଙ୍କର ଶୁଭ କାମନା ରହିଛି, ଏଇ ମେଳା ଉତ୍ସବକୁ ସମ୍ପୂର୍ଣ୍ଣ ଭାବେ ସଫଳ କରନ୍ତୁ।
Thank you, thank you sir, thank you.
ଆସନ୍ତୁ, ଏବେ ଆମେ ଆଗକୁ ଯିବା। ଏ ଭଉଣୀମାନେ ଯେଉଁମାନେ ସବୁ ଅଛନ୍ତି, ଏମାନେ ଅତିଥିମାନଙ୍କୁ ସ୍ୱାଗତ କରିବା ପାଇଁ ଏଠାରେ ଅପେକ୍ଷା କରିଛନ୍ତି। ଆସନ୍ତୁ ଭଉଣୀ, ଆପଣଙ୍କର ପରିଚୟ ଟିକେ।
ମୋ ନାଁ କୁମକୁମ ବାଗ ଆଉ ମୁଇଁ ଫପସି ଗ୍ରାମରେ ରହେ। ଆଉ ଆଜି ଆମେ ରେଡି ହେଇଛୁ ଯେ ଆମେ ଗେଷ୍ଟ ମାନଙ୍କୁ ସ୍ୱାଗତ କରିବା ଲାଗି ଆସିଛୁ। ଆରୁ ଆମେ ଯେତେବେଳେ ତାମାନେ ଆସିବେ, ଆମେ ତାକୁ ଷ୍ଟେଜ କେ ନେଇକି ହେଲେ ସ୍ୱାଗତ ଜଣାମୁ।
ଆପଣ ଫପସି ମହୋତ୍ସବ ସଫଳ କରିବା ପାଇଁ ଏମାନଙ୍କର ବହୁତ ଯୋଗଦାନ ଦେଇଛି, ଆପଣ କଣ କହିବେ? ବହୁତ ବହୁତ ଧନ୍ୟବାଦ।
ବର୍ତ୍ତମାନ ମୁଖ୍ୟ ଅତିଥି ଆଜି ପହଞ୍ଚି ଯାଇଛନ୍ତି ଶ୍ରୀମାନ ପ୍ରଫୁଲ୍ଲ ଭଇଁସା, ଜେନେରାଲ ମ୍ୟାନେଜର, SBI Bhubaneswar. ଆଜି ପାଇଁ ମୁଖ୍ୟ ଅତିଥି ଅଛନ୍ତି। ସମସ୍ତ ଭଲେଣ୍ଟିୟର୍ସ ମାନେ ସ୍ୱାଗତ ସୁସ୍ୱାଗତ କରି ତାଙ୍କୁ ପାଛୋଟି ନେଉଛନ୍ତି।
ସମସ୍ତ ଦର୍ଶକ ବନ୍ଧୁ, ଯେଉଁମାନଙ୍କର ସହଯୋଗ, ଯେଉଁମାନଙ୍କର ଉପସ୍ଥିତି ଆମମାନଙ୍କର ଉତ୍ସାହକୁ ଦ୍ୱିଗୁଣିତ କରିଥାଏ, ସେମାନଙ୍କୁ ଫପସି ମହୋତ୍ସବ 2025 ତରଫରୁ ବିଶେଷ ବିଶେଷ ଧନ୍ୟବାଦ ଏବଂ ଆଶା କରିବି ସେଇମାନେ ଆମମାନଙ୍କୁ ସହଯୋଗ କରିବେ ଆଉ ପରବର୍ତ୍ତୀ ସମୟରେ ମଧ୍ୟ ଏହିପରି ଏକ ମେଳାର ଆୟୋଜନ କରିବାରେ ଆମେ ସଫଳ ହେଇ ପରବର୍ତ୍ତୀ ସମୟରେ ଉଚ୍ଚସ୍ତରୀୟ ମେଳା କରିପାରିବୁ। ଏହି ଆଶା ଓ ବିଶ୍ୱାସ ସହିତ ପୁଣି ଥରେ ମୁଁ ଫପସି ମହୋତ୍ସବ 2024କୁ ସ୍ୱାଗତ କରି ସମସ୍ତଙ୍କୁ ଅଭିନନ୍ଦନ ଜଣାଇ ମୋର ବକ୍ତବ୍ୟ। ଶତ୍ରୁଘ୍ନ ଲୁହା, ହେ ମହା ଅନୁଭବ, ଆପଣ ସଙ୍ଗୀତ ଜଗତର 45ଟି ବର୍ଷିୟାନ ବସନ୍ତର ବସନ୍ତିମା ଓ ରିମଝିମ ବର୍ଷାକୁ ଅତିକ୍ରାନ୍ତ କରିଥିଲେ ହେଁ ଆପଣଙ୍କ କଣ୍ଠରୁ ଝରିଥିବା ସୁମଧୁର ସଙ୍ଗୀତ ଲହରୀ ଆଜି ମଧ୍ୟ ଶ୍ରୋତାଙ୍କ କରିଛି ମନମୁଗ୍ଧ।
ତ ଫ୍ରେଣ୍ଡ।
ଫପସି ମହୋତ୍ସବକୁ ସଫଳ କରିବା ପାଇଁ ବଲାଙ୍ଗୀର ଜିଲ୍ଲାରୁ, ଜିଲ୍ଲା ବାହାରୁ ଅନେକ କଳାକାର ଆସୁଛନ୍ତି, କଳା ପରିବେଷଣ କରୁଛନ୍ତି। ଆଜି ଯେଉଁମାନେ ଏଠି କଳା ପରିବେଷଣ କରିବେ, ଆପଣ ସେ ମ୍ୟାଡମ ସହିତ ଜଣେ ପରିଚୟ। ମ୍ୟାଡମ, ନମସ୍କାର, ଆପଣଙ୍କର ପରିଚୟ ଟିକେ ଦିଅନ୍ତୁ।
ସମସ୍ତଙ୍କୁ ଜୁହାର, ଜୟ ମା ସମଲେଇ। ମୁଇଁ ସମ୍ବଲପୁରୀ ସିଙ୍ଗର ଚୁନମୁନି ବାସନ୍ତୀ ବାରିକ। ଆମେ ବଜାସାଲ ଅନୁସାର ମନମୁଣ୍ଡା ବଲାଙ୍ଗୀର କଳାକାର ମାନେ ଆମେ ଫପସି ମହୋତ୍ସବ ଆସିଛୁ। ଆମେ ଏନେ ନୃତ୍ୟ ପରିବେଷଣ କରିବୁ। କଲଚରାଲ ପ୍ରୋଗ୍ରାମ ଆମର ହେବାକେ ଯାଉଛେ। ଆମେ ଏଠାକେ ଆସିକରି ବହୁତ ଖୁସି ଅନୁଭବ କରୁଛୁ ଆଉ ବହୁତ ଗର୍ବ ଲାଗୁଛେ।
ଓଡ଼ିଶାର ବିଭିନ୍ନ ପ୍ରାନ୍ତକୁ ଯାଆନ୍ତି ନା କେବଳ ବଲାଙ୍ଗୀର ଭିତରେ ରୁହନ୍ତି?
ସବୁ ଡିଷ୍ଟ୍ରିକ୍ଟକୁ ଯାଆନ୍ତୁ ଆମେ।
ଆରସିବି କ୍ଲବ ଫପସି ବିଷୟରେ ଆପଣଙ୍କୁ ଯୋଉ ଇନଭାଇଟ୍ ଆଜି କରାଯାଇଛି, ସେ ବିଷୟରେ କଣ କହିବେ?
ପହଲା ତ ଆରସିବି ଯୁବ ସଂଘର ସବୁ କମିଟି ମେମ୍ବର ମାନଙ୍କୁ ମୁଁ ଧନ୍ୟବାଦ ଦେବି, ଆମକୁ ଇନଭାଇଟ୍ କରିକି ଏତେ ସୁନ୍ଦର ଆୟୋଜନ କରିଛନ୍ ପ୍ରୋଗ୍ରାମ। ଆସିକି ଆମେ ବହୁତ ଖୁସି ଆଉ ବହୁତ ଗର୍ବିତ ଯେ ଏଇ ମାଟିରେ ଏତେ ସୁନ୍ଦର ପ୍ରୋଗ୍ରାମ ଏତେ ଭଲ ହିସାବରେ ତାମାନେ ଆରେଞ୍ଜ କରି କରି ଆଗକେ ବଢି ଚାଲିଛେ। ମୁଇଁ ଆଶା କରମି ଆର୍ ଭଗବାନ ମା ସମଲେଇ ପାଖେ ଗୁହାରି କରମି କି ଫପସି ମହୋତ୍ସବ ଆଗକେ ଆଉ ବଢିଆ ହେଇକରି, ଆହୁରି ଡେଭଲପ ହେଇକରି, ଆହୁରି ଭଲ ଭଲ କଳାକାର ମାନେ ଆସିକରି ଯୋଗଦାନ ଦେବେ। ଆମେ ଯୋଗଦାନ ଦେଇକି ତ ବହୁତ ଖୁସି ଆଉ ବହୁତ ଗର୍ବିତ ଅନୁଭବ କରୁଛୁ ଆଉ ସମସ୍ତଙ୍କୁ ଧନ୍ୟବାଦ ଯେ ଏତିକି ସୁନ୍ଦର ଆୟୋଜନ କରିଛନ୍।
ଆସନ୍ତୁ ଫ୍ରେଣ୍ଡସ୍, ଏବେ ଆମେ ମେଳାରେ ବୁଲିବା ଆଉ ଦୋକାନ ବଜାର କେମିତି ଅଛି, ଖାଦ୍ୟପାନ କେମିତି ଅଛି, ଆଜି ଏଇ ମେଳାରେ ବୁଲି ଦେଖିବା। ବେଲୁନ ବିକୁଛ? हाँ? 10 रुपया। ठीक है, एक दे दो। କେତେ ଦେଲ?
100 ଟଙ୍କା ଦେଇଛି। କେତେ ଦେଲି ଦେଖ, କେତେ ଦେଲି? ନେଇଯା।
ଦେଖନ୍ତୁ, ଏଇଠାରେ ଅଛନ୍ତି ଆଜ୍ଞା ମାନେ, ଏଠାରେ ଆସି ଖାଉଛନ୍ତି। କଣ କଣ ଖାଇଲେ? ଖାଇଲେ କଣ କଣ ଆଜି?
ଏହା ହେଉଛି ପୂର୍ବ ସାଇଟ୍। ଏଇ ସାଇଟ୍ରେ ପ୍ରାୟ ଫିକ୍ସ ପ୍ରାଇସ୍ରେ ବିକ୍ରି ହେଉଛି ଆଉ ବହୁତ ଗହଳି ମଧ୍ୟ ଏଇପଟରେ ରହିଛି। ମୁଁ କେବଳ ଦୋକାନଟା ଦେଖିବା ପାଇଁ ସମ୍ଭବ ହେଉଛି, ରେଟ୍ ବିଷୟରେ ଜଣାଇ ପାରୁନି, କାରଣ ଗହଳି ପାଇଁ ଦୋକାନୀମାନଙ୍କୁ ମୁଁ ଡିଷ୍ଟର୍ବ କରିବାକୁ ଚାହୁଁନି।
आइए आइए माता जी, इधर मत जाइए। ये देखिए, ये है महासेल, 5 रुपए, मात्र 5 रुपए, 5 रुपए, 5 रुपए, 5 रुपए। जी हाँ, महासेल लेकर जाइए। जी हाँ, जूड़ा लेकर जाइए। जी हाँ, आइए, कन्या लेकर जाइए। आइए, हर माल 5 रुपए वाले आइटम पर आइए और लेकर जाइए। हर माल 5 रुपए, 5 रुपए, 5 रुपए।
ମେଳାର ଗୋଟେ କୁନି ପିଲା ଅଛି। ବାବୁ, କଣ କଣ କିଣିଲ?
କଣ କିଣିଲ? ଏଇଟା କିଣିଲ? ମେଳା ଭଲ ଲାଗୁଛି? ବହୁତ ବଢିଆ ଗେମ୍ଟା କିଣିଛ, ବନ୍ଧୁକ ନା? ଫାଇରିଂ କରିଦବ ବା, ଫାଇରିଂ କରିଦବ। କଣ କଣ ଖାଇଲୁ? ଆଁ?
ଚିକେନ ରୋଲ, ଚିକେନ ପକୋଡ଼ା, ଚିଲି ଚିକେନ, ଖାଲି ସବୁ ଚିକେନରେ ମାଡ଼ ହେଇଛି।
ଆଉ ଘରେ କିଛି ଖାଇବା ହବନି, ସବୁ ଚିକେନ ଉପରେ ମାଡ଼ ହେଇଛି। ଚିକେନ ପକୋଡ଼ା, ଚିଲି ଚିକେନ ସବୁ ହେଇଛି।
ଚିକେନର ସବୁ ଆଇଟମ ଲୁଟି ଦେଇଛ।